ପ୍ଲସ୍ ଖବର ହିଁ।
ସୁଯୋଗ ଦେଇଛନ୍ତି ଏବଂ ଜିତେଇବା ପାଇଁ ମଧ୍ୟ ସୁଯୋଗ ଦେଇଛନ୍ତି।
କଟକ ଚୌଦ୍ୱାର ରେ ବିଜେଡିର 4 ନମ୍ବର ୱାର୍ଡର ମହିଳା ସମାବେଶ।
ସେଇ ମହିଳାମାନଙ୍କ ପାଇଁ ମୁଁ ଆଜି ଛିଡ଼ା ହେଇଛି।
କଟକ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡର ଶ୍ରୀରାମ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି।
ଆଉ ସେଇ ମହିଳାମାନେ ମୋତେ ଜିତେଇବେ। ସେଇ ମହିଳାମାନଙ୍କ ଘରେ ଘରେ ପ୍ରଚାର କରି ମୋତେ ଜିତେଇବେ ବୋଲି ସେମାନେ ସଂକଳ୍ପବଦ୍ଧ ଏଇଠି ହେଇଛନ୍ତି ଏବଂ ମୋତେ ଜିତିବାର ସୁରାକ ଏଇମାନେ ଯୋଗେଇଛନ୍ତି।
ବିଜେଡିର ବରିଷ୍ଠ ନେତା ବିମଲ କୁମାର ବେଉରା, ଭରତ ଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ 4 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ଅଜୟ କୁମାର ବେହେରାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସହ ଚୌଦ୍ୱାରରେ ବିଜେଡି ସମ୍ମାନ ରକ୍ଷା କରିବା ପାଇଁ ଅନୁରୋଧ କରିଥିଲେ।
ବିକାଶ ଆପଣ ଜାଣିଛନ୍ତି, ନବୀନ ସରକାରଙ୍କ ବିକାଶ। ନବୀନ ବିନା ବିକାଶ କିଛି ନାହିଁ। ନବୀନ ସରକାର ହେଉଛି ବିକାଶର ସରକାର। ବିକାଶ ପାଇଁ ଆଜି ନବୀନ ସରକାର ବିଭିନ୍ନ ପ୍ରକାର ପ୍ରକ୍ରିୟା ଆରମ୍ଭ କରି ସେ ସାରା ଓଡ଼ିଶାକୁ ଏକ ନମ୍ବର ଓଡ଼ିଶା ରାଜ୍ୟ ବୋଲି ପରିଚିତ କରିଛନ୍ତି।
ବିଜୁ ଜନତା ଦଳର 500ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ଯୋଗ ଦେଇଥିଲେ। 4 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ଅଜୟ କୁମାର ବେହେରା କିପରି ଅଧିକରୁ ଅଧିକ ଭୋଟରେ ବିଜୟୀ ହେବେ ମହିଳାମାନଙ୍କୁ ନିବେଦନ କରିଥିଲେ। ଆଗକୁ ନିର୍ବାଚନ କିପରି ରହିବ ସେ ବିଷୟରେ ଆଲୋଚନା ହୋଇଥିଲା।
ଯିଏକି ପ୍ରତ୍ୟେକଟି ଲୋକଙ୍କର ହୃଦୟ ଭିତରେ ଘର କରିସାରିଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ ଲିଙ୍ଗରାଜ ସାହୁ, ମିନତୀ ଚୌଧୁରୀ, ସୁଶାନ୍ତ ନାୟକ, ପ୍ରଭାସ ଚୌଧୁରୀ, ଅନାଦି ଲେଙ୍କା, ମଙ୍ଗରାଜ ବେହେରା, ସ୍ମୃତିରଞ୍ଜନ ସ୍ୱାଇଁ, ବବିତା ବେଉରା, ସଂଯୁକ୍ତା ସାହୁ, ଲକ୍ଷ୍ମୀ ସାହୁ ପ୍ରମୁଖ ବିଜେଡି ସଦସ୍ୟ ଉପସ୍ଥିତ ଥିଲେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ବି ପ୍ରତ୍ୟେକଟି ଯୋଜନା କରିଛନ୍ତି ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ, ମୁଁ ଆପଣମାନଙ୍କୁ ଏତିକି କହିପାରିବି, ପ୍ରତ୍ୟେକଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଲୋକଙ୍କ ହୃଦୟରେ ମଧ୍ୟ ପହଞ୍ଚି ପାରିଛି, ଯେଉଁଥିପାଇଁ କି ବହୁମତ ରହିଛି, ଜନମତ ରହିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ଯେଉଁଥିପାଇଁ କି ଆମର ଦୃଢ଼ ବିଶ୍ୱାସ ରହିଛି 4 ନମ୍ବର ଚୌଦ୍ୱାର 4 ନମ୍ବର ୱାର୍ଡ଼ରେ ଅଜୟ କୁମାର ବେହେରା ଯିଏ କାଉନସିଲର ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର, ଆମର ଦୃଢ଼ ବିଶ୍ୱାସ ରହିଛି ତାଙ୍କ ସପକ୍ଷରେ ବହୁମତ ରହିବ, ନିଶ୍ଚିନ୍ତ ଭାବରେ ବହୁ ଅଧିକ ଭୋଟରେ ସେ ବିଜୟ ଲାଭ କରିବେ।
ଭାଇ, ଆଉ ଗୋଟେ କଥା, ଗତ ନିର୍ବାଚନରେ ଆପଣଙ୍କର ଜନମତ ରହିବ?
ଆମେ ଭାବୁଛୁ ଏଥର ବୋଧେ 19ରୁ 19ଟି, 19ରୁ 19 ଆସନରେ ବିଜୁ ଜନତା ଦଳ ବିଜୟ ଲାଭ କରିବ ବୋଲି।
ଟାଙ୍ଗୀ ଚୌଦ୍ୱାରରୁ କାନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କହିକି ଆପଣମାନଙ୍କୁ ମାମାନଙ୍କୁ ପ୍ରଣାମ ଜଣାଉଛି। ବେଶୀ କିଛି କହି
ଓଡ଼ିଶା ପ୍ଲସ୍ ଖବର ହିଁ।